ମୁଁ ଜମା ଯିବିନି ଆଉ, ମୁଁ ଜମା ଯିବିନି ଆଉ ପାଣି ଆଣିବାକୁ। ତମେ ଗଲେ ଯା, ନହେଲେ ନାହିଁ। ସିଏ କଣ?
କେଡ଼େଟା?
ବହୁତ ଡେଙ୍ଗା।
ଇରେ ବାବା।
ତ ନେଇଯା, ଟିକେ ଝଡ଼େଇ ଦେବା ବୋଉ ପୁପିକି।
ମା ଧରି।
ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣମାନେ ତ ଆଜି ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଦେଇଥିବେ। ଏଠି ଦେଖନ୍ତୁ, ପୁପି ସକାଳୁ ଆଜି ବସି ମୁର୍ଜ ପକାଉଛି। ପୁରା ସକାଳୁ ସୂର୍ଯ୍ୟ ଉଦୟ ହେଇନଥିଲେ ଡଙ୍ଗା ଦେଇକି ଆସିକି ଏଠି ଚଉରା ଧୁଆ ହେଇଗଲା। ଧୁଆ ହେଲା ପରେ, ଚଉରା ଶୁଖିଲା ପରେ ସେ ବସିଛି ମୁର୍ଜ ପକାଇବା ପାଇଁ। ସମୟ ପ୍ରାୟ ଆସି 10ଟା ବାଜିଲାଣି, କିନ୍ତୁ ତାର ମୁର୍ଜ ପକା ସରିନି, କାରଣ ସେ ପ୍ରଥମେ ସେଠି ପକେଇଲା। ଏ ଦେଖନ୍ତୁ, ଆମ ବେଲ ଗଛ ମୂଳେ ଏଠି ମୁର୍ଜ ପକେଇଲା। ସେ କୁକୁର ଶୋଇ ପଡ଼ିଲାଣି ତା ଉପରେ। ତାପରେ ଦେଖନ୍ତୁ, ଏଠି ଆସିକି ସେ ତ କଷ୍ଟରେ ସବୁ କଷ୍ଟ ଲାଘବ କରିଦେଲେ ଶୋଇକି। ଏଠି ସେ ଠାକୁରଙ୍କ ମୂର୍ତ୍ତି ଟିକେ କରିବାକୁ ତାକୁ ବହୁତ ସମୟ ଲାଗିଗଲା, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଲା। ସତ କଥା ହେଲା, ଏଟାକୁ ପୁପି ଟୋଟାଲି ପକେଇଛି, କିନ୍ତୁ ସେମିତି ତ କହିହେବ ନାହିଁ ଯେ ସବୁ ପୁପି କରିଛି। ଏଠି ଦେଖନ୍ତୁ, ମୁଁ ତାକୁ ନକ୍ସା ଦେଖେଇ ଦେଇଛି କେଉଁ ଟାଇପ୍ର କରିବ। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ମୁଁ ମୁର୍ଜ ପକେଇ ପାରୁନି। ଏଠି ମୁଁ ନକ୍ସା ଦେଖେଇଛି କେଉଁ ଟାଇପ୍ର କରିବ, କ'ଣ କେମିତି କଲେ ଠିକ୍ଠାକ୍ ହେବ। ମୁଁ ଏଠି ମାନେ ଖଡ଼ି ଧରିକି ଏଠି ବନେଇଛି, ବାକି ସିଏ ସେଠି ତାର ସେଇଆକୁ ଦେଖିକି ମୁର୍ଜରେ ବନେଇଛି। ମୁଁ ଖାଲି ବଙ୍କା ସିଧା ହେଲା ପରେ ମୁଁ ତାକୁ ଖାଲି ଏତିକି ଗାଇଡ଼ କରିଛି, କେଉଁଟା ବଙ୍କା ହେଲା, କେଉଁଟା ସିଧା ହେଲା, ବାସ୍। ବାକି ସବୁ ସିଏ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ, ଭଲ ଲାଗୁଛି କି ନାହିଁ?
ଧରି କେତେ ସମୟ ବୁଲିବ କହିଲ?
ବାଟ ଛଡ଼ା ଆମର ପୁରୀ ଆଜମେର ଏକ୍ସପ୍ରେସ୍ ଚାଲିଛି।
ସେ ପୁରା ମୋ ଏମିତି କରି ମୋ ମଠା ଧରୁଛି।
କିଏ, ପୁଅ?
ମୁଁ ଚାଲିଲା ବେଳକୁ ମଠା ଧରିଲାଣି। ଆଉ ଝିଅ ଟିକେ ଠିଆ ହେଇଯିବ ହେଲା, ଦେଖିବୁ।
ଗୋଟେ କାମ କର, ପୁପିକି ଦେଇଦିଅ ଦାୟିତ୍ୱ, ଭାଇ ଦାୟିତ୍ୱ ପୁପି।
ଗୋଟେ ଓହଳା ଆସିଥିଲା ବେକରେ ପକେଇ, ସେ ଗଲା କୁଆଡକୁ?
ଅଛି।
ଆଉ ସେ କାହିଁ ଧରି ରଖି ତାକୁ?
ତ ସାଙ୍ଗମାନେ, ତ ପୁଅ ଆଜି ଭାରି ହଇରାଣ କରୁଛି। ଜମା ସେ ଶୋଉନି କି କାହାକୁ କୁଆଡ଼େ ଦିନମାନ ଶୋଇଦେନି। ମୁଁ ତ ଘରେ ନଥିଲି, ମୁଁ ଆସି ପହଞ୍ଚିଲା ବେଳୁ ଦେଖୁଛି ମାନୁ ଧରୁକି ଘଣ୍ଟେ ଘଣ୍ଟେ ବୁଲିବ ବୋଉ, କେବଳ ପୁପି ଧରି ପାରୁନି।
ରହିଥାର, ଖାଲି ଖାଲି ସେ ଦେଖେ ର, ସେ ଠିଆ ହେଲା ଦେଖିବୁ।
ସେ କହୁଛି ମତେ ଧରିକି ବୁଲାଅ।
ର, ରହିଥାର।
ଟିକେ ଠିଆ ହେଇଗଲା ବେଳକୁ ସେ କାନ୍ଦୁଛି ହେଇ।
ଆକୁ କଣ ଦରକାର କହିଲ?
କାଲି ଆଜମେର ଏକ୍ସପ୍ରେସ୍ ଚାଲିବ ସେମିତି।
ଆକୁ ବାଡ଼ିଆ ଦରକାର, ଆଉ କିଛି ନାହିଁ।
ମୋ ପୁଅକୁ ବାଡ଼େଇବ? ହେ ଭଗବାନ, ଧନୁଆ।
ନାଇଁ, ସେ ବୁଲିବ, ତାର ଏକ୍ସପ୍ରେସ୍ ଚାଲିବ। ତା ଏକ୍ସପ୍ରେସ୍ ଠିଆ ହେଇଗଲେ ତାକୁ ବିରକ୍ତ ଲାଗୁଛି। ତା ଗାଡ଼ି ଛାଡ଼ି ଚାଲିବା ଦରକାର।
ତାକୁ ଠିଆ
କେତେ ବୁଲିବ ସେ? ଏକ ପ୍ରକାର ତୁମର ଶାରୀରିକ ଏକ୍ସରସାଇଜ ହଉଛି ଆଉ।
ମୋର ଏକ୍ସରସାଇଜ କରିବା କ'ଣ ଅଛି ଯେ ମୁଁ ଏକ୍ସରସାଇଜ କରିବି? ହାଡ଼ ଚାରିଖଣ୍ଡ କେତେ ମତେ ବି ବେଳେ ଡର ମାଡୁଛି, ପଡ଼ି ପଡ଼ି ଯିବି।
ମିଛ କଥା କିଏ କହିଲା? ରହିଥାର, ଆଉ ଥରେ ଦେଖିବୁ ର। ତାକୁ ଟିକେ ମାନେ ଠିଆ କରନ୍ତୁ ଦେଖିଆ। ମୁଣ୍ଡକୁ ପୁରା ଖରାପ କରିଦେଲା। ର ଦେଖିବୁ।
ସାଇଲେଣ୍ଟ ସାଇଲେଣ୍ଟ ର ଦେଖିବା।
ରହିଥାର।
ବାୟା, ତୋର ସବୁ ଜିନିଷକୁ ମୁଁ ଏଖା କଏଦ କରିକି ସବୁ ପବ୍ଲିକ କରି ଲୋକ ଜାଣିବେ ଯେ ସସ୍ମିତା ଭାଉଜଙ୍କ ପୁଅଟି କେତେ ବଦମାସ।
ନା, ମୋ ପୁଅ ଦୁଷ୍ଟ ନୁହେଁ, ଭଲ ପିଲା, କିନ୍ତୁ ସେଠି ସନ୍ଧ୍ୟାରେ ଚିଚିଡ଼ି ହେଇଯାଉଛି। ଆଉ ଛୋଟ ଛୁଆ ନା, ତାଙ୍କର ଗୋଟେ ସମୟ ଅଛି ନା ନାଇଁ ଦୁଷ୍ଟ ହବାର? ଆଉ କଣ ପୁପି ଭଳିଆ ହେଲେ ଦୁଷ୍ଟ ହବ?
ନାଇଁ, ରହିଗଲା ତ, ନିଦ ମାରିଲାଣି ନା।
କଥା ମନେ ପଡେ, ରୁହ, ସେ ନିଦ ଟିକେ ଫାଙ୍କା ହଉ।
ତାର ହାତ ଚାଲିଛି।
ନିଦ ଆସିବ, ସେ ଯୋଉଠି ନା ସେଠି
ତା ହାତ ଚାଲିଛି। ହୁଁ।
ହଁ, ତା ଯୋଉଠି ଗଡେଇ ଦଉନା ଖଣ୍ଡେ କଥା ପକେଇ ସେ ମୁଁ କହୁଛି ସେ ନିଲୁଆ ଭଳିଆ ସେ ଠିକ।
ଷ୍ଟାର୍ଟ ହେଲା। ନା, ନିଦ ଭାଙ୍ଗିଗଲା।
ଗାଡ଼ି ଉପରେ ଶୋଇପଡ଼ିବ ଇଏ ଯୋଉଠି ନାହିଁ।
ଚାଲ, ଆମ ଏକ୍ସପ୍ରେସ୍ ଚାଲିବ।
ପୁପି, ଗୋଟେ କାମ କର, ଗୋଟେ ମୁଁ ଗାଡ଼ି କିଣି ଦଉଛି, ତୁ ଅପରେଟିଂ କରିବୁ, ପୁଅକୁ ବସେଇବୁ, ଚଲେଇବୁ ଦୁଆରେ ଆଉ।
ସାଇଡ୍ ଦେ।
ପଳେଇବ।
ହୁଁ, ଆମେ ଏକ୍ସପ୍ରେସ୍ ଠିଆ ହେଇପାରିବୁ ନା? ନା ନା ନା।
ହେଇ ତ ନିଦ ଲାଗିଲାଣି।
କ'ଣ କରିବି ଆଉ?
ନେଲୁ ବାପା, ଚା ଦେଲୁ।
ତ ସାଙ୍ଗମାନେ, ସନ୍ଧ୍ୟା 6ଟା ବାଜିବ। ଯେହେତୁ ଶୀତ ଦିନ, ଦିନ ଛୋଟ ହେଇଗଲାଣି, ମାନେ 5:30 ବେଳୁ ଅନ୍ଧାର ହେଇଯାଉଛି। ଏଠି ବୋଉର ହାତ ତିଆରି ସ୍ପେଶାଲ ନାଲି ଚା।
ଲାଲି ଚା ଆମର।
ପିଆ ହବ। ଅମୁଲ ଥିଲା, ଅମୁଲ ଚା କଲୁନୁ?
ହଁ, ଅମୁଲ ଟିକେ ଅଛି।
ତ କରିବୁନୁ କହିବୁ, ଅଛି କହିଲେ କ'ଣ ହବ?
ମାମୁଁ ଶରତ ଶଶୀ, ମୋ ବାବୁନା ହାତରେ ପଡ଼ ତୁ ଖସି ଆଣିବୁ।
ଗୋଟେ କାମ କର, ପୁଅକୁ ଦେଇଦିଅ ମୋ ଦାୟିତ୍ୱରେ।
ତମେ ନେଲ, ସମ୍ଭାଳିଲେ ଟିକେ ଦେଖିବା।
ମୁଁ ସମ୍ଭାଳି ପାରିବିନି, ତୁମେ ସମ୍ଭାଳି ଦବ ଅଧିକ।
ଆଉ 10 ମିନିଟ୍ ଯାଉନି। ମାନୁ କାନ୍ଦିଲା, ମାନୁ କାନ୍ଦିଲା, ଦୌଡ଼ିଆ।
ବେଙ୍ଗୁଲା।
ନିଦ ଆସିଗଲା।
କେତେ ହଇରାଣ କରୁଛି ପୁଅ, ଯୋଉଟାକି ଆପଣମାନେ ବିଶ୍ୱାସ ବି କରିପାରିବେନି।
ରୂପ କେମିତି ହେଲାଣି ଦେଖୁନ।
ହଁ ବା।
ମୁଁ କୋଉ ରୂପରେ ଅଛି ସେଥିପାଇଁ ଦେଖିବା ମତେ ଖରାପ ଲାଗୁଛି।
ସସ୍ମିତା ମିଶ୍ରର ଯୋଉ ସ୍ୱାସ୍ଥ୍ୟ ମଝିରେ ଲାଗିଥିଲା, ତ ଆପଣମାନେ ବହୁତ ସାରା ବି କମେଣ୍ଟ କରିଛନ୍ତି, ଭାଉଜ ମୋଟା ହେଇଗଲେଣି, ଭାଉଜ ପୁରା ଆଉ।
ଚାଲିବା ଅବସ୍ଥାରେ ନାହାନ୍ତି।
ରୂପ ମୋଟା।
କେବଳ
ରୂପ ଦେଖୁନ ନା, ଗୋଟେ ସଜେଇବେ ଟିକେ ପାଉଡର।
ଜିମ୍ ଗଲୁ ମଝିରେ, ଜିମ୍ ରେ ଟଙ୍କା 2000 ଦେଲୁ, ଆଡମିସନ ହେଲା ମାନେ
2 ଦିନ ଯାଇଛି, 2000 2 ଦିନ।
ଫିସ୍ ଟା ଦିଆହେଲା 2000, 2 ଦିନ ଜିମ୍ ହେଇକି ଆଉ ଗଲାନି। କେବଳ ବିନା ଜିମ୍ ରେ ମୋ ଝିଅ ପୁଅ ତାକୁ ଝଡ଼େଇ ଦେଲା। ନ ନା, ତା ବେକ ଟିକେ ସିଧା କର। ଦେଖ ସୁନା ବୁଢା। ଆଙ୍ଗୁଠି ମୁଠେଇ ଧରୁଛି, ମାନେ ତାକୁ ମାନେ ଆଙ୍ଗୁଠି ଦେଖିଲା ବେଳେ ଦେଖନ୍ତୁ କେମିତି ମୁଠେଇ ଧରୁଛି ଆଙ୍ଗୁଠି।
ନା, ଏକ୍ସପ୍ରେସ ରହିଗଲା, ସେ କାନ୍ଦିଲାଣି।
ନାଇଁ,
ତମେ ହାତ ମାରନି ନା।
ତା ଛୋଟ ଛୋଟ ନଖ ସାଙ୍ଗମାନେ ଏତେ ଦାଢ ରହୁଛି, ସେ ଯୋଉଠି ମୁହଁ ଫୁହଁରେ ହାତ ମାରିଦଉଛି, କାଟୁଛି।
କାଟିଥିଲି 2 ଥର, ପୁଣି ବଢିଗଲାଣି।
ବଢିଆ।
ଚାଲ ଚାଲ ଚାଲ, ଗାଡ଼ି ଅପରେଟିଂ ଗଲା, ଚାଲ।
ହଉ ଯିବା ସାଙ୍ଗମାନେ, ଟିକେ ଚାହା ବୋଉ କରିସାରିଲାଣି, ଟିକେ ପିଇଦବା। ଆରେ ରାତିରେ ପହଁରଦିନି ବା।
ରାତିରେ ପହଞ୍ଚିବ ଅସନା।
ବାଦାମ ଖାଇ ଗୁହାଳ ଘର କରିଦେଇଛ, ବୁଝିଲ ନା?
ତାକୁ ତମେ ସନ୍ଧ୍ୟାବେଳେ ଖାଇ ଯାଇଥିଲ, ବୁଝିଲ?
ହଁ, ଦେଖ।
କଣ ହେଲା? କଣ ହେଲା?
ମୋ ମୁଣ୍ଡ କଣ ହେଇଗଲାଣି। ମୁଁ ଜମା ଯିବିନି ଆଉ, ମୁଁ ଜମା ଯିବିନି ଆଉ ପାଣି ଆଣିବାକୁ। ତମେ ଗଲେ ଯା, ନହେଲେ ନାହିଁ। ସିଏ କଣ ସେ ଲାଟ୍ରିନ୍ ସେପଟେ ଭୁସ ଭୁସ ହେଇକି ଆଇଲା, ସେ କଣ କେଜାଣି ମୁଁ ଜାଣିନି।
ବାଉଁଶ ବୁଦା ମୂଳେ।
ହଁ, ସେଇ ଲାଟ୍ରିନ୍ ସେପଟରେ।
କଣ ହେଇଛି କଣ କହିଲ?
ସେ କଣ ମୁଁ କଣ ଜାଣିଛି? ସେ ତ ଯେମିତି ମାନେ ମତେ ଦେଖାଯିବ କଳା ହେଇକି ଗୋଟେ ଚଢିଗଲା ଭଳିଆ।
8 ମାସ ଖଣ୍ଡେ ତଳେ ମୁଁ ଦେଖିନଥିଲି, କହୁନଥିଲି? ମୁଁ ଏକୁଟିଆ ଯାଇଥିଲି, ଭୁସ ଭୁସ ଏମିତି ହେଲା, ସେଟା କଣ ହଉଛି ବୁଝିଲ?
ମୁଁ ଜମା
କୋଉଠି?
ସେଇ ଲାଟ୍ରିନ୍ ସେପଟେ ଯୋଉ ବାଉଁଶ।
ଚାଲ ଦେଖିବା, ଚାଲ ଚାଲ।
ମୁଁ ସେ ବାଟି ପଡିଛି ସେଠି, ମୁଁ ଯାଇପାରିବିନି, ତୁମେ ଯା, ତୁମେ ଯା।
ଦେଖିଲ, ଦେଇ ଦେଖ।
ଆରେ
ତୁ ଗୋଟେ ପିଲା ସଫାସଫି କରା କଣ କର, ହେଲେ କାହାକୁ ଡାକେ। ତୁ ଯୁଆଡ଼େ ଯାଉଛୁ ରାତି ଅଧ କରିକି ଆସୁଛୁ, ପାଣି ଟୋପା ଘରେ ନାହିଁ। ଆଚ୍ଛା, ମୁଁ ପାଣି ପାଇଁ ଏକାଟିଆ, ତୁ ଜାଣୁଥିବୁ ଘର ଭଙ୍ଗା ହେଲେ 2 ବର୍ଷ ହେଲାଣି ମୁଁ ଏକାଟିଆ ଏଠି କାରବାର ହଉଥିଲି। ତୁ ଯେତେବେଳେ ଗାଡ଼ି ଚଲାଉଥିଲୁ ମୁଁ ଏକାଟିଆ ହଉଥିଲି।
ତୋର କଣ ବଡ ପାଟି ପୁପି ନାହିଁ? ବାପା ବାପା ଏମିତି କଣ ଡାକୁଛୁ?
ତଣ୍ଟି ପଡିଯାଇଛି ଥଣ୍ଡାରୁ ବା ମୁଁ।
ସେ ଶୁଭୁନି, ତା ଡାକିବା ମତେ ବି ଶୁଭୁନି। ଡରିଛୁ ଝିଅ?
ତୁମେ କହୁଛ ସିନା ଇଲୋ।
ଡରିଛୁ, ଡରିଛୁ?
ବୋଉ ଯାଇଥିଲୁ, ବୋଉ ତୁ ଦେଖିଲୁ ନା ବୋଉ ଦେଖିଲେ?
ନାଇଁ, ମୁଁ ତତେ କଣ କହିଲି? ରହ, ମୁଁ ଯାଇ ନେଇ ଆସିବି ପାଣି, କହିଲି ନା ନାଇଁ?
ଆରେ ପୁପି ବା ଯେ ଆଖି ପଡିଯାଇଛି ମତେ ବୋଉଲ ବୋଲି କହିକି ପୁପି ବା ଆଗରେ ଧରୁଛି, ମୁଁ ବାଲ୍ଟି ଫୋପାଡ଼ି ତା ପଛରେ ଦୌଡୁଛି। ମୁଁ ମତେ ସାଙ୍ଗେ ଦେଖା ହଉନି। ପୁପି ତ ତା ଟର୍ଚ ପକେଇ ସେ ତାର ଯାଇଛି, ଆଉ କଣ ସେ ତାର ସେଠି ଏକ ବସିଛି। ମୁଁ କହିଲି ସେ ଏକ ବସାରେ ମୁଁ ପାଣି ଆଣିବି ନା ଆଉ। ସେ ଯେମିତି ସେପଟେ ଦେଖି ଦେଇଛି ଦୌଡ଼ି, ସେ ଦୌଡୁଛି ବୋଉ ବୋଉ କହି, ମୁଁ ବାଲ୍ଟି ପଡିଛି, ସେ ଦୌଡୁଛି ଆଗରେ, ମୁଁ ତା ପଛରେ।
ନାଇଁ, ଦେଖିଛୁ କଣ? ଆଖିରେ ଦେଖିଛୁ ତ ନା ପୁପି କହିବାରୁ ତୁ ଦୌଡ଼ିଛୁ?
ପୁପି ଯେତେବେଳେ ଏକ କରି ଉଠିଲା ବେଳକୁ ପୁପି କହୁଛି, ବୋଉ ଗୋଟା କିଏ କଳା ହେଇକି ଭୁସୁ ଭୁସୁ ହେଇ ପଳେଇଗଲା। ମୁଁ ଦେଖିଲା ସେ ବାଉଁଶ ଗଛ ମତେ ଦେଖାଯାଉଛି ଖସ ଖସ ହେଇ ଚଢିଲା ଭଳିଆ। ମୁଁ ଆଉ ପଛକୁ ଯାଇଛି।
ପୁପି, ତୁ ଦେଖିଛୁ କଣ? କଣ ଦେଖିଛୁ?
ବୋଉ ଯୋଉ କହିଲା କଳା ହେଇକି ଖସ ଖସ ହେଇ ଆଗରେ ପଳେଇଲା ସେ।
କେଡ଼େଟା?
ବହୁତ ଡେଙ୍ଗା।
ଇରେ ବାବା।
ତ ନେଇଯିବା, ଟିକେ ଝଡ଼େଇ ଦେବା ବୋଉ ପୁପିକି।
ପୁପି ତ ଜର।
ମା ଡରିଗଲୁ?
ଆଉ
ତାପରେ ତ ଏକରେ ବି ତାକୁ ଥଣ୍ଡା, ତା ଦେହ ବି ଉଷୁମ। ମାନେ ଏସବୁ ଜିନିଷ ବୋଉ ମତେ ଭଲ ଲାଗୁନି। ମୁଁ କହୁଛି ମୁଁ ନେଇ, ତମେ ଏତେ ରାତି ଯାଇ କଣ ପାଇଁ ରଖୁଥିଲ ପାଣି ଆଣିବା ପାଇଁ?
ଆରେ ଶୁଣ, ପୁଅ କାନ୍ଦୁଥିଲା, ମୁଁ ସିଆଡ଼େ ରହିଯାଇଥିଲି। ମୁଁ କହିଲି ଆଜି ତୁ ଆସିଲେ ଏখানে ଖିଆପିଆ ହବ ବୋଲିକି ମୁଁ କହିଲି ଏখাନେ ଯିବି ପାଣି ଆଣିବି ଆଉ କଣ। ବାଟି ପଡିଛି ସେଠି, ତୁମେ ଯା, ତୁମେ ଆଣିବ ଆଣ ଆଣ, ନହେଲେ ନାହିଁ ଯା।
ତାହେଲେ ଖିଆ ପିଆ ହେଇନାହିଁ କିଛି ଦେଖିଲ?
କୋଉଠି ଚାଲ।
ତମର
ଟର୍ଚ କାଇଁ? ତୁ ଟର୍ଚ ପୁପି ନେଇକି ଯାଇଥିଲୁ, ତୁ ଟର୍ଚ ଅନ୍ଧାର କରିଥିଲୁ?
ଟର୍ଚ ପୁପି ଆଣିଛି। ପୁପି ଟର୍ଚ।
ନା, ଟର୍ଚ ମାରିଥିଲି।
ମୂତି ବସି ଟର୍ଚ ବନ୍ଦ କରିଦେଇଥିଲୁ। ଏଇଟା ହିଁ କରିଥିବୁ।
ପଛକୁ ମାରିଥିଲି।
ତୁ ଯା ପୁଅ ପାଖରେ ଥା, ତୁ ଆଉ ଆସେନା।
ଝିଅ ପୁଅ ପାଖରେ ଥା।
ତମେ ସବୁଦିନ ଡେରି କରି ଘରକୁ ଆସିବ, ଏମିତି ଖିଆ ପିଆ ସବୁ ଜିନିଷ ଡେରି ହବ, ସବୁ ଜିନିଷରେ ହେଳା ତମର ପାଇଁ।
ନାଇଁ, ଏ ବାଉଁଶ ଗଛଟା ବି ହାଣିଦବା। ଏ ବାଉଁଶ ଗଛ ଏ ସବୁ ବୋଉର ସବୁ ଇଏ ବାଲ୍ଟି ଏଠି ପକେଇ ଦେଇ ପଳେଇ ଯାଇଛ।
ବାଲ୍ଟି ସେଠି ପଡିଛି, ସିଏ ବା ସେଇ କଡ଼କୁ ଯାଇଛି ଏକ ଦେଖୁଛୁ। ମୁଁ ବା ବାଲ୍ଟିଟା ନେଇକି ଯାଉଛି ପାଣି ଆଣିବି। ମୁଁ କହୁଛି ଏକ କରିବ ପାଣି ଆଣିକି ଯିବି ବୋଲିକିରି। ଆମେ ସବୁବେଳେ ଏଠି କାରବାର।
ମୁଁ ବି ରାତିରେ ବେଳେ ବେଳେ ଏକୁଟିଆ ପଳେଇ ଆସୁଛି। ବୋଉ ବୁଢୀ ଲୋକ ଦିନ ସାରା ଏପଟ ସେପଟ ହେଲା, ରାତିରେ ଡାକିବାକୁ ହଇରାଣ କରିବାକୁ ମୋର ଇଚ୍ଛା ହଉନି।
ତୁ ଯୋଉ ଦେଖିଥିଲୁ କେତେ ମାସ ତଳେ କହୁଛୁ? 8 ମାସ ତଳେ?
8 ମାସ ତଳେ ମୁଁ ବି ଏମିତି ଦେଖିଥିଲି ରାତି ଏମିତି 10, ବେଶୀ ତ ନାହିଁ, 10:30 ଖଣ୍ଡେ ବେଳେ ହେଇଥିଲା।
କଣ କୋଉ ଟାଇପର ଜିନିଷ?
ସେମିତି କଳା ହେଇକି ଭୁସି ଭୁସିକି ସେ ବାଉଁଶ ଅଗଟା ଶୋଇଥିଲା ସେ ପାଣି ଭିତରୁ, ସେ ଯେମିତି ଚଢିଗଲା ଭଳିଆ ଲାଗିଲା, ମୁଁ ପବନ ଭଳିଆ ଯାଇଛି।
ଏଇ ବାଉଁଶ ବୁଦା
ଜିନିଷ ପ୍ରାୟ ଅଛି, ବୁଝିପାରିଲ? କାହିଁକି ନା ଏଇଠି କେତେ
ନାଇଁ, ଶୁଣ, ଏଇ ଯୋଉ ବାଉଁଶ ବୁଦାଟା ମୁଁ ତାକୁ ଉଠେଇ ଦେବି ବୋଲି ଯୋଜନା ଯୋଉ କରୁଛି, ତମେ ତ ସବୁବେଳେ ପାଇଁ ମନା କରୁଛ, ନାଇଁ ବାଉଁଶ ବୁଦା ଥାଉ, ଘର ଛାଣି ହବ, ଅମକ ହବ ସମକ ହବ।
ଘର ଛାଣି ସାଥେ ରଖିବା କଥା ନା ଆଉ, ନହେଲେ କଣ ଆମର ବାଉଁଶ ବୁଦାର କାମ ଥିଲା ଆମର? ନାଇଁ, ଏମିତି ହେଲେ ଭୟ ହେଇଯିବ ଆଉ। ନାଇଁ, ଭୟ ହେଇଯିବ।
ସବୁବେଳେ ଆମେ କାରବାର, ଆମର ଲାଟିନ୍ ଇଆଡ଼େ, ଗାଧୁଆ ହବ ଇଆଡ଼େ, ସବୁବେଳେ ପାଣି ଫାଣି ମଜା ଧୁଆ ନା।
ସାଙ୍ଗମାନେ ଦେଖନ୍ତୁ, ଆମ ଘରଠାରୁ ଏଇଟା ବହୁତ ଦୂର ରହିଯାଉଛି, ପାଖାପାଖି 20-30 ମିଟର କି 50 ମିଟର ହେବ ଘର ଭିତରୁ। ଏଠି ଆମର ଲାଟିନ୍ଟା ହେଇଛି ଏପଟେ, ଏଇପଟେ ସବୁ ରହିଲା, ପାଇପ୍ ପଡ଼ିଛି। ଏଠି ପାଣିର ବି ବ୍ୟବସ୍ଥାଟା ଏଇଠି କରାହେଇଛି, ଯେହେତୁ ସେପଟ ଘର ଭଙ୍ଗା ହେଇଯାଇଛି, ପାଇପ୍ଟା ହେଇ ଦେଖନ୍ତୁ ପଡ଼ିଛି।
ଆମର ଗୋଟେ ବଲ୍ ଲଗା, ସେ ମାଙ୍କଡ଼ ଛିଣ୍ଡାକୁ ପଛେ ଯେତେ ଥର ଛିଣ୍ଡା ସେତେ ଥର ସଜାଡ଼ିବ।
ବଲ୍ ବା ଲାଗିଥିଲା ଯେତେବେଳେ ପ୍ରଥମ ବଲ୍ ଲାଗିନଥିଲା କି, ସେ ବା ଏକା ଦିନ ମାଙ୍କଡ଼ ଛିଡ଼ିକି ଯାଇଥିଲା। ସେଇ ଦିନଠାରୁ ମୁଁ କହିଲି ବଲ୍ ଲଗାନା, ଆମେ ଟ୍ରଚ ନେଇକି ଯିବୁ। ଆମେ ଟ୍ରଚ ନେଇକି ଆମେ।
ନାଇଁ ପୁରା ତୁ ଦେଖିଛୁ?
ଆରେ ଶୁଣ, ସିଏ ଯେତେବେଳେ ଇଲୋ ବୋଉଲୋ କହିକିରି କହୁଛି, ଇଲୋ ଗୋଟା କିଏ ହେଇ ଆସିଲା ବୋଲି କାଳାଟା ହେଇକିରି, ମୁଁ ଚାହିଁଲା ବେଳକୁ ମତେ ଯେମିତି ଭୁସୁ ଭୁସୁ ଯେମିତି ବାଉଁଶ ଗଛ ଆଡ଼କୁ ଗଲା ଭଳିଆ ଲାଗିଲା।
ଇଆଡ଼କୁ?
ହଁ।
ହଁ, ତ ପାଣି ସେପଟରେ ଦେଖି ଆସିଲ।
ତଳକୁ ଚାହିଁ ଯା, ତଳକୁ ଚାହିଁ ଯା। ଅରମା।
ମୋର ଏପଟ ତ
ସେପଟେ କେହି ମଣିଷ ବି ଆସିପାରିବେନି, ଜାଣିଛ ନା ନାଇଁ? ମାନେ ଏମିତି ପରିସ୍ଥିତି ଏଠି ଗୋଟେ ମଣିଷ ଏଠିକି ବି ଆସିବା କଷ୍ଟ, ଜାଣିଛ?
କାଇଁ ସେ ମଣିଷ ନୁହଁ। ମଣିଷ ତ ପଶିବ କୋଉ ବାଟେ? ଏଇଟା କଣ
ବାଉଁଶ ବୁଦାଟା ବି ଅତି ଖରାପ କରିସାରିଲାଣି ଏ ଜାଗାଟାକୁ। ଆମରି ବାଡ଼ିରେ ବାଉଁଶ ବୁଦାଟା ଅଛି, ବାଉଁଶ ତ ମାନେ କିଛି କାମରେ ତ ଲାଗୁନି। ଯିଏ ଯେତେବେଳେ ପାଉଛି ଆମ ଗାଁ ଲୋକ ସବୁ ହାଣି ମାରିକି ସବୁ ନେଉଛନ୍ତି। କିନ୍ତୁ ତାକୁ କାଟିଦେବା ବାଉଁଶ ବୁଦାଟାକୁ, ବୁଝିଲୁ? ବାଉଁଶ ବୁଦାଟାକୁ କାଟିଦେବା।
କାଟିଦେଲେ ଭଲ ହୁଅନ୍ତା, ସେ ଅରମା ଭାଙ୍ଗି ଯାଆନ୍ତା।
ତମେ ମତେ ଛାଡ଼ିକି ପଳଉଛ, ମତେ ଡର ମାଡୁଛି। ଆଉ ଆଗରେ ପଳେଇ ଆସୁନି ମତେ ଛାଡ଼ିକି।
ବାଉଁଶ ଉଠିଗଲା। ବାଉଁଶ ଗଛରେ କିଏ ରହନ୍ତି କହିଲୁ? ସଇତାନ ରହେନି? ଆଉ କିଏ ରହିବ? ଭୂତ ସଇତାନ, ଆଉ କ'ଣ କିଏ ରହିବ? ଆଉ ଗୋଟେ ଜିନିଷ ତୁ ଖରାପ ଭାବିବୁନୁ, ତୁ ଏ କଥାଟା ପଚାରିବୁ କାହାକୁ କହିଲୁ? ସୁମିତାକୁ ପଚାରିବୁ। ହେ, ମୁଁ ତତେ କହୁଥିଲି ନା, ମିଞ୍ଜି ଆସିଛି ଝାଡ଼ା ଏଠିକି, ସେ ତାର ଆମେ ଲାଟିନ୍ ଘରେ ସେ ଝାଡ଼ା ଚାଲିଯାଇଛି, ମୁଁ ବି ଜାଣିନି। ମୁଁ ସେତେବେଳେ ରାତି 9:30 10ଟାରେ ବେଶୀ ଅଧିକା
କ'ଣ ଏତେ ସାହସିଆ ଲୋକ ନା ତମେ, ଚମକି ପଡୁଛ।
ଅଧିକା ରାତି ହବନି, ସେ 10ଟା ରାତି ହବ। ମୁଁ ଏମିତି ସିଆଡ଼କୁ ଯାଇ କଥା ଗପ କରୁଛି, ସିଏ ଆମର ଆଡ଼କୁ ଯାଇ କଥା କହୁଛି। ସିଏ କହୁଛି, କହିଲା ଗୋଟେ ମାନେ ବଡ଼ ଯେମିତି ହୁଣ୍ଡାଟା ନୁହଁ, କହିଲା ଏଡ଼େ ହୁଣ୍ଡାଟା ଆଇ ତୁମରି ଘର ଆଡ଼କୁ ଗଲା। ଆଉ ମୁଁ କହିଲି କୁଆଡ଼କୁ ଗଲା? ମୁଁ ଏମିତି ଚାହିଁଲା ବେଳକୁ କହୁଛି ତୁମ ଲାଟିନ୍ ଆଡ଼କୁ ଗଲା। ମୁଁ ସେଠୁ କ'ଣ କଲି, ଲଣ୍ଡ ଫଣ୍ଡ ପଳେଇ ଆଇଲି। ଆସିଲା ବେଳକୁ ଲାଇଟ୍ଟା ସେ ଉପର ବାଟେ ଦିଶୁଛି। ମୁଁ କହିଲି ଝାଡ଼ା ବସିଛି ବୋଧେ, ମିଞ୍ଜି ଯାଇଥିବ। ତାପରେ ଦେଖୁଛି ଯେ ମିଞ୍ଜି ସେଠୁ କହୁଛି, କହିଲା ଗୋଟା ଜିନିଷ ମୁଁ ଆଜି ନୂଆ ଦେଖିଲି।
ଘରକୁ ଚାଲ।
ମୁଁ କହିଲି କ'ଣ ହେଲା? ନା ଦୁମୁ ଦୁମୁ ହେଇକିରି କ'ଣ ଚଢୁଛି। ମୁଁ କୋଉଠି? ନା ମତେ ତ ଦୁମୁ ଦୁମୁ ଶୁଭିଲା।
ଲାଟ୍ରିନ୍ ଉପରେ, ଲାଟ୍ରିନ୍ ଉପରେ ରାତିରେ
କହୁଛି ତ ଦୁମୁ ଦୁମୁ। ମୁଁ ରାତି ବା କହୁଛି 9:30 10ଟା ଭିତର କଥା।
ଏଇଟା ବୋଉଲୋ, ମୁଁ ବି ରାତିରେ ଏକୁଟିଆ ଆସି
କିନ୍ତୁ ସିଏ ଦେଖିଛି କିଏ କହିଲୁ? ସିଏ କହୁଛି ପୁରା ଏତେ ବଡ଼ ହୁଣ୍ଡାଟା, କହିଲା ବିରାଟ ବଡ଼ ଲାଞ୍ଜ। ସେ କହୁଛି ଜାଣିଛୁ, ପୁରା ମୋଡ଼ି ମୋଡ଼ି ହେଇଛି।
ସେ ବାଲ୍ଟିଟା ଉଠା, ବାଲ୍ଟିଟା ଉଠା।
ସେ କହୁଛି ପୁରା ମୋଡ଼ି ମୋଡ଼ି ହେଇକିରି ଆଇ ତୁମ ଘର ଆଡ଼କୁ ଗଲା। ମୁଁ କହିଲି କୁଆଡ଼ୁ ଗଲା? ଲାଇଟ୍ ବି ଜଳୁନି ସକାଳୁ।
ତ ସାଙ୍ଗମାନେ, ବୋଉର ପୁପିର ଆସିଥିଲେ ପାଣି ପାଇଁ। ତ ଗୋଟେ ଅଦ୍ଭୁତ ଜିନିଷ ସେ କହୁଛନ୍ତି ଯେ ଗୋଟେ କ'ଣ ଏଇପଟରେ ହଠାତ୍ ପୁପି ଦେଖିଲା, ଦେଖିଲା ପରେ ପୁପି ପାଟି କରି ଦୌଡ଼ି ପଳେଇ ଆସିଲା। ବୋଉ ସେଇଠୁ ବାଲ୍ଟିଟା ଫୋପାଡ଼ି ଦେଇ ଯାଇ ଦୁଆର ମୁହଁରେ। ବୋଉ କହିବା କଥା ଏମିତି ଗୋଟେ ଖସ ଖସ ହେଇକିରି ଲାଗିଲା ଯେ ଗଛକୁ ଗଲା ଭଳି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଓଉ ଗଛ। ଏ ଯେଉଁ ଅନାବନା ଗଛ ଯେତେ ସବୁ ଆମ ବାଡ଼ିରେ ରହିଛି, ମୁଁ ବୋଉକୁ କହୁଛି ସେ ଗଛ ସବୁ ଆମେ କାଟିଦେବା। ଏଇଠି ଗୋଟେ ଚାକୁଣ୍ଡା ଗଛ ହେଇଗଲାଣି, ଏଇଟା ଗୋଟେ ବାଉଁଶ ଗଛ। ଏପଟେ ଦେଖନ୍ତୁ, ଏଇ କିଛି ଟର୍ଚ ମାରିଲେ ବି ଟର୍ଚ ବି ଏଇ କାମ କରିବନି। ଦେଖନ୍ତୁ ଏଇ ଯେଉଁ ଜାଗା, ଯେହେତୁ ବାଡ଼ିଘର ରହିଲେ ଏମିତି ବର୍ଷା ଦିନ ଟାଇମ୍ଟା ହୁଏ, ହେଇଥାଇପାରେ। ବାପା ବି କୁହନ୍ତି ଏଇଠି ଗୋଟେ ଆମର ଗୋଟେ ବହୁତ ବଡ଼ ବର ଗଛ ଥିଲା ଏଇ ଜାଗାରେ।
ଆମର ଆଡକୁ ବେଶୀ କାରବାର ଥିଲା କି ମୁଁ ଆସିଲାଣି ଏତେ ଦିନ ହେଲା।
ତାପରେ ଏଇଟା ଆମର ସେ ଏଇ ଯେଉଁ ଗୁଆ ଗଛ ଦେଖାଯାଉଛି, ଏଇ ଯେଉଁ ଗଦ ଗଛ ସେପଟେ ଗୋଟେ ଦଣ୍ଡାଟା ରହୁଛି, ସେଠି ବହୁତ ଖପରା ଫପରା ବି ବହୁତ ପଡ଼ିଥାଏ ଆଗରୁ। ମୁଁ ବି ଦେଖିଛି ବହୁତ ଲୋକ ଖପରା ସବୁ ପକାନ୍ତି ଆଣିକି।
ଏବେ ବି ବାହାରୁଛି, ଖୋଳିବ ସେଠି ଗଛ ବହୁତ ଖପରା ବାହାରିବ।
ଏ ବାଉଁଶ ଗଛଟି ବୋଉ କ'ଣ ଫାଇନାଲ କାଟିଦେବା ତ?
ବାଉଁଶ ଗଛ ହାଣିଦେ, ଆଉ ରଖନା ବାଉଁଶ ଗଛରେ ହିଁ ସେ ଜିନିଷ ରହିବ।
ହୁଁ, ଯେହେତୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାଉଁଶ ଗଛ ଆମର ଏପଟକୁ ଆମର ଘର କଲୁଣୁ ରହିବା ପାଇଁ, ଏପଟରେ ସବୁ କାରବାର ହବୁ। ତ ଏ ଅନାବନା ଗଛ ସବୁ ମୁଁ ଭାବୁଛି ଏ ବର୍ଷ କାଟିଦେବି, କିଛି ଆଉ ରଖିବିନି। ଏ ବୋଉ, ତୁ ଡରିଛୁ?
ପ୍ରକୃତରେ ଆମର ଆଡକୁ କିଛି କାରବାର ନାହିଁ।
ତୁ କ'ଣ ଭାବୁଛୁ? ଶୁଣୁ, ତୁ ଭାବୁଛୁ କ'ଣ ସଇତାନ?
ମୁଁ କ'ଣ ଡରିଛି? ସିଏ ମୁଁ ଭାବୁଛି ସେଇଆ ହେଇଥିବ।
ସଇତାନ
ପୁପି କହୁଛି ଦେଖିଛି ବୋଲି ବା। ମୁଁ କ'ଣ ତାକୁ ସେ କହୁଛି, କହିଲା ଡେଙ୍ଗାଟା କଳାଟା।
କହୁଛି ଡେଙ୍ଗାଟା। ତ ଏ ଜିନିଷ ତ ମୁଁ ତ କେବେ ମୋ ଲାଇଫରେ ଦେଖିନି କି ଆମ ଘରେ ବି ଯେହେତୁ ବୋଉ କହୁଛି, ପୁପି କହୁଛି, ମାନେ ଏଟାକୁ ମୋତେ ନିଶ୍ଚିନ୍ତ ବିଶ୍ୱାସ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ମୋ ଲାଇଫରେ କୌଣସି ଭୂତ ପ୍ରେତ ସାଙ୍ଗମାନେ ଦେଖିନି। ସତ ଯେଉଁଟା ସତ, ମୋ ଲାଇଫରେ ତ ମୁଁ ବହୁତ ଆଡ଼େ ବି ଗାଡ଼ି ଧରିକି ବୁଲିଛି, ରାତି ଦିନ କୁଆଡ଼େ କୁଆଡ଼େ ଯାଇଛି, ଦୂର ଦୂର ଜାଗା।
ତାପରେ କଥା ହଉଛି କ'ଣ ଦେଖ, ପୁପି କ'ଣ,
ତମେ ଏଇଠି ଥାଅ ବୋଉଙ୍କ ପାଖରେ, ମୁଁ ମଟର ଲଗାଏ, ପାଣି ନେଇକି ଯିବ ସାଙ୍ଗ ହେଇକି।
ପୁପି ହଉଛି କ'ଣ ନା ଛୋଟ ପିଲା ନା, ସିଏ ଗୋଟେ ଜିନିଷ ପ୍ରଥମ ଦେଖିଦେଲା ଠାରୁ ସିଏ କେତେ
ଡରି ଯାଇଛି। ତାକୁ ଟିକେ ନେଇକି ଝାଡ଼ିଦେବା। କାହାକୁ ଡାକିଲେ ହବ? 12ଟା ରାତି ବାଜିଲାଣି, 11:30।
ଦେଖିବା କ'ଣ ହଉଛି। କିନ୍ତୁ ସେ ମାନେ ସେଟା ଦୌଡ଼ିକି ପଳେଇଲାଣି ସେଠୁ।
ଆସ, ଗୋଟେ କାମ କର, ସେ ପାଣି ମଟରଟା ମାରିଲ
ତମେ ଏଇଠି ଥାଅ, ବୋଉଙ୍କ ସାଙ୍ଗରେ ଯିବ, ମୁଁ ମଟର ଲଗାଇ
ଯାଅ।
ଏଇଟା ଧର।
ମତେ ଟର୍ଚ ଦେଖାଅ, ମୁଁ ଯାଏ।
ଦୌଡ଼ି ପଳା।
ଦୌଡ଼ିବ ଭଲ କରି ଝୁଣ୍ଟି ବସା ବେଲ ସେ ଗୋଟା।
ସେ ଠାଏ କିନି ଚମି ପଡିଲା ଏଇଠି ଠିଆ ହେଇକି।
ଟର୍ଚଟା ଧରି ଚମକୁଛି।
ହେ ଭଗବାନ!
ଭୂତ ଆ ଭିତରେ ପଳେଇଗଲା ଆସିକି। ସେ କଥା ନୁହଁ, ସେଟା ମାନେ ଭୟ ହେଇଯିବ, ତୁ ଜମା ଜାଣିନା। ସେତିକି ଥାଉ ଜାଗା ତାଙ୍କର ଅଛି କଣ ହବ।
ଆସୁନ।
ଚାଲ, ମୁଁ ଏକ କରିଯିବି। ସବୁବେଳେ ବାହାରିବ।
ଚାଲ ଚାଲ ବୋଉ, ତୁ ଆ, ମୁଁ ଏଠି ଆଇଚା।
ବାନ୍ତି ଗୋଟା ଉଠେଇବାର ମୋର ସଖ୍ୟ ନାହିଁ। ସେଇଟା ମୁଁ ଯାଉଛି।
ସାହସୀ ନୁହେଁ?
କଣ ଆଉ କଣ?
ସାହସୀ ମାନେ ମୋର କଣ ସାହସ ନଥିବ ଭାବିଛୁ? ମୁଁ ଏକାଟିଆ ଚଳୁଥିଲି କି ନାଇଁ? ସେ ଗୋଟେ ଇଏ ଭୟ ଆସିଯିବ କଥା କହୁଛୁ।
ଶୋଇ ପଡିଲା ମାନେ କାହିଁ ଉଠିକି ଯାଉଥିଲା? ଶୋଇଥିଲା ଶୋଇଥିଲା, ତାକୁ ତୁ କାହିଁ ଡାକୁଥିଲୁ?
ମେଡିସିନ
ସିଏ କହିଲା ମେଡ଼ିସିନ ଖାଇଲା, ମତେ କହିଲା ମୁଁ ପାଣି ଆଣିବି। ସେ କହିଲା ମୁଁ ଏକାଠି ଏକ କରିବି। ମୁଁ କହିଲି ଚାଲେ। ଏକ କଲା। ମୁଁ କହିଲି ସିଏ ଆଗ ଏକ ଯୋଉଠି କଲା, ମୁଁ କହିଲି ମୁଁ ସେ ଏକ କରି ସାରୁ, ମୋର ପାଣିଟା ନେଇକି ଯିବି। ଆଉ ଦେଖିଲା ବେଳକୁ ସେ ସେଇଠି ତ ଏକାଥରେ ଉଠିକି ହାଉଳି ଗାଇଲା। ଆଉ ସେ ପାଟି ଫାଟି ଫୋପାଡ଼ିଛି ସେଇଠି। ମୁଁ ଆଣିଛି।
ନାଇଁ, ତୁ ପୁରା ସିଓର ଯେ ସଇତାନ?
ସେ ବା ଖସ ଖସ ଯୋଉଠି ହେଇକି ଚଢିଗଲାଣି ତ କଥା କହୁଛୁ ବାଉଁଶ ଗଛ।
ଓଧ ନୁହେଁ ତ?
ନା, ଓଧ ଗୋଟେ।
ସେ ତ କହୁଛି ଡେଙ୍ଗାଟା, ଡେଙ୍ଗା ଓଧ କଣ ଡେଙ୍ଗା?
ଆଉ ସେ କହୁଛି କାଳିଆ ଢେଙ୍ଗାଟା କହୁଛି ଟି।
ହଉ ଦେ ଆସ, ଯାହା ହେଇଥିବ ହେଇଥିବ ସେ ତାକୁ।
କଥା କହୁଛ ସେ ଆଗ କଣ ଜାଣିଲାଣି ଜିନିଷ କଣ ସେଠୁ ହେଇଗଲାଣି, ତୁ ବୁଝିପାରିଲୁ? ଆଗ ତୁ ଛୋଟ ଛୁଆ ବା, ସେ ଯାହା ଦେଖିବ ସେଇଟା କହିବ ସେ।
ଯାହା ମତେ ଅଧିକା ଇଣ୍ଟରେଷ୍ଟିଂ ଲାଗିଲା ଗୋଟେ ଜିନିଷ, ସେମାନେ ଭୂତ ଦେଖିକିରି ଛାନିଆ, ସସ୍ମିତା ଟର୍ଚ ଦେଖିକି ଛାନିଆ।
ସେ ଟ୍ରଚ ବୋଧେ ଫୋପାଡ଼ି ଦେବ ନା କଣ?
ହବ ତମ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କଣ ତମ ସହିତ ଘଟିବ, ତମେ ସଡନ ଜମିକି ପଡିବ। ଜାଣିଲା ତମ ଗୋଟେ ମୁଣ୍ଡଟା ଛନକା ପସ୍ତାବ, ତମେ ଆଉ ଗୋଟେ କଣ ଧରିଥିବ କି କଣ କରୁଥିବ ଯଦି।
ସେ ମୁଁ ମାନେ ଚାହିଁ ଯେ ଠାଇ କିନ୍ତୁ
ସେ ମୁଁ ବା ଚାହିଁଛି ଟର୍ଚ ଗଲା ତ ହାତରୁ ଗଳି ପକେଇଲା ଆଉ।
ମୋ ବୋଉର ଯୋଉ ସାହସ ସାଙ୍ଗମାନେ, ସେ କେବେ ବି ରାତିରେ ଡରେନି। ସେ ତାର ମାନେ ଆମର କହିବାକୁ ଗଲେ ଏମିତି ବହୁତ କିଛି ଘଟଣା ଅଛି ଯେଉଁଟାକି ଏକୁଟିଆ ବି ସେ ଘରେ ରହିଛି। ମୁଁ ଗାଡ଼ି ନେଇକିରି ଯାଏ, ସେ ଏକା ଘରେ ରୁହେ। ସେତେବେଳେ ବାହାଘର ଫାହାଘର ହେଇନଥିଲା। ସେ କେବେ ବି କୌଣସି ଦିନ ମୁଁ ବି ସାଙ୍ଗମାନେ ସତ କହୁଛି, ମୁଁ ବି କୌଣସି ଭୂତ ପ୍ରେତ କେବେ ବି କୌଣସି ଦିନ ଦେଖିନି।
ମୁଁ କେବେ ଦେଖିନି।
କିନ୍ତୁ ଆଜି ଗୋଟେ ଅଦ୍ଭୁତ ଜିନିଷ ଏଇଟା ହେଇଥାଇପାରେ, କେତେବେଳେ ସମୟ ବେଳା କାଳ ନେଇକିରି କହୁନୁ ତାର ସମୟ ହେଲେ ସେ ବାହାରୁଥିବ। ସେମିତି ତ ଖାଲି ରାତି ବାସି ହେଇଗଲାଣି, 11:30, 11:45 ରାତି ହେଇଗଲାଣି। ତେଣୁକରି ତାର କେତେବେଳେ
ମୁଁ ରାତି 1ଟା 1:30 ବି ଏକାଟିଆ ଯାଉଛି।
ଆମର ଯେହେତୁ ଘର ଭଙ୍ଗା ହେଇଯାଏ ସାଙ୍ଗମାନେ, ଆମେ ଟୋଟାଲି ରାତିରେ 1, 2 ଯିଏ ଯୁଆଡ଼େ ଗଲା ସବୁ ବାହାରକୁ ଯାଏ। ମୁଁ ବି ରାତିରେ 5 ଥର ଉଠିକି ପଦାକୁ ଯାଏ ରାତିରେ, ବୋଉ ଉଠିକି ଯାଏ, ମାନୁ ଉଠି, କେହି କାହାକୁ ଡାକନ୍ତିନି, ଯେଝା ଯେଝା ବାଟରେ ଯେଝା ଯେଝା ଟ୍ରକ୍ ଧରି ପଳା। ମାଉସୀ ମଧ୍ୟ ଥିଲା।
ମୁଁ ରାତିରେ ଏକା ଯିବିନି, ବୋଉଙ୍କୁ ଡାକିବି।
ସିଏ ବି ମଧ୍ୟ ତାର ରାତିରେ ତାର ବାହାରକୁ ଗଲେ ସେ ତାର ଏକା ଉଠିବ, ତାର ଏକା ପଳାଏ। କେବଳ ଝିଅ ଯାଏନି, ଝିଅ ତାର ଏଇ ଘର ଭିତରେ ତାର ସବୁ କାମ ସାରେ। ସେ ଆଜି ବୋଉ ସାଙ୍ଗରେ ଯାଇଥିଲା। ନାଇଁ, ଘର ଭିତରେ କାମ ସାରେ ମାନେ କେବଳ ଏକ କାମଟିକୁ ଘର ଭିତରେ ସାରେ।
ରାତିରେ?
ରାତିରେ ହଁ, ଦୁଇ ଲାଗିଲା ସେ କାହାକୁ ଗୋଟେ ଡାକିବ, ବାହାରକୁ ଯିବ। ତ ଝାଡ଼ିଦେବା ଟିକେ ଝିଅକୁ। ତ ମେନ୍ ଜିନିଷ ମୁଁ ତ କେବେ ତାପରେ ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଘର କରିକିରି ଆମ ଗାଁ ଗହଳି କଥା ମୁଁ କହୁଛି, ଯେତେ ଯାହା କଲେ ବାଡ଼ି ଘର ଅରମା ରହିବ।
ଏ ତ ସହଜ ଥଣ୍ଡା ବାଡ଼ିଘର ଅରମା ହବ।
ସେଭଳି ଯୋଉମାନଙ୍କ ପାଖରେ ଅତିରିକ୍ତ ଟଙ୍କା ଅଛି, ସେମାନେ ବାଡ଼ି ଘର ମାଟି ଫିଲିଂ କରିଦେଲେ, ଚାରିକଡ଼ ଯାକ ପାଚିରି ବୁଲେଇ ଦେଲେ, ତଳ ଦରକାର ପଡ଼ିଲେ ଟାଇଲି ପକେଇଦେଲେ।
ସଫା ହଉଛି, ସଫା କଲେ ବି
ଆଜିକାଲି ଯେମିତି କରୁଛନ୍ତି।
ଆମ ବାଡି ଘର ମାସେ ଲାଗିଲେ ବି ସଫା କରି ହବନି, ଏ ମୁଡ ସେମୁଡ ଯେତିକି ହେଲାଣି।
ଯେହେତୁ ବଡ଼ ବାଡ଼ି ଘର ହେଇପାରିବନି, କେତେ ପଇସା ବି ତମେ ଖର୍ଚ୍ଚ କରିବ? ଏତେ ପଇସା ବି ଆମ ପାଖରେ କାହିଁ ଏମିତି
ଟୋଟାଲି ବାଉଁଶ ଗଛଟାକୁ ହାଣିଦିଅ, ବାଉଁଶ ଗଛରେ ସେଇମାନେ ବାସସ୍ଥାନ ତାଙ୍କର।
କଥାରେ ଅଛି ବାଉଁଶ ଗଛରେ ଆକ୍ଚୁଆଲି ସଇତାନ ରୁହନ୍ତି, ଏଇଟା କ'ଣ ସତ କି? ଯଦି ସତ ତାହେଲେ ଆପଣମାନେ ଟିକେ କମେଣ୍ଟରେ କହିବେ, କାହିଁକିନା ମୁଁ ତ ମୋ ଝିଅ ଆଉ ମୋ ବୋଉ, ଅଲଗା କିଏ କ'ଣ କହିଥିଲେ ମୁଁ ତ ଅବିଶ୍ୱାସୀ ଭାବିଥାନ୍ତି, କିନ୍ତୁ ଯେହେତୁ ମୋ ଝିଅ ଆଉ ମୋ ବୋଉ କହିଲେ, ମୁଁ ତ କେବେ ବି ସେ ଜିନିଷଟାକୁ ଅବିଶ୍ୱାସୀ ସାଙ୍ଗମାନେ ଭାବି ପାରିବିନି।
ସେଇଟା ପୁରା ସତ।
କିନ୍ତୁ ମୋ ଲାଇଫରେ ତ ମୁଁ କେବେ ଦେଖିନି। ବୋଉ ବି କହୁଛି ମୁଁ ବି ଆଗରୁ ସେମିତି କେବେ ଦେଖିନି।
ନାଇଁ,
ମାନୁ କିନ୍ତୁ କହୁଛନ୍ତି 8 ମାସ ତଳେ ଥରେ ଏଇଭଳି ଘଟଣା ଘଟିଥିଲା।
ଥରେ ତାର ହଁ, ସେ ସେମିତି ହେଇଥିଲା।
10ଟା 10:30 ରାତିରେ ହେଇଥାଇ ବି ପାରେ, କେତେବେଳେ ତାର ସମୟ ନେଇକିରି ସେ ବାହାରୁଥିବ କ'ଣ। କିନ୍ତୁ ବାପା ଆମକୁ କୁହନ୍ତି ଯେ ହଁ, ସଇତାନ ଅଛନ୍ତି। ଆମର ଗାଁ ଲୋକ ବି ପ୍ରାୟ ଲୋକ କୁହନ୍ତି, ହଁ ନା, ଆମେ ରାତିରେ ଦେଖୁଛୁ ସେ ବାଉଁଶ ବୁଦା ଖଡ଼ଖଡ଼ ହଉଥିଲା, ବାଉଁଶ ବୁଦା ଆଡ଼କୁ କିଏ ଗୋଟେ ଗଲା, ଏମିତି ପ୍ରାୟ କୁହନ୍ତି। କ'ଣ ସତ କି ମିଛ ମୁଁ ଅବଶ୍ୟ ତ ଜାଣିନି, କିନ୍ତୁ ମୁଁ କେବେ ତ ଦେଖିନି, ଆଉ ମୁଁ କାହିଁକି ସେ ବିଷୟରେ ଅଧିକ ଆଲୋଚନା କରିବି? ଯେହେତୁ ବୋଉ କହିଲା, ହେଇଥାଇପାରେ ସେମିତି କିଛି ଯଦି।
ତାପରେ ଆଜି ଗୁରୁବାର, ତା ଗୁରୁବାର କଣ କେହି ଝାଡ଼ିବେ କି?
ଝାଡ଼ିବେନି ନା।
ନା ଆଜି
ତାପରେ ଝିଅର ବି ଦେହ ଭଲ ନାହିଁ ସାଙ୍ଗମାନେ, କାଲିଠାରୁ ତ ଥଣ୍ଡା, କାଲି ମେଡ଼ିସିନ ଖାଇଥିଲା, ଆଜି ବି ତା ପାଇଁ ବି ମେଡ଼ିସିନ ଆସିଛି, କୋଉଠି ଅଛି। ସେ ଖାଇକିରି ଶୋଇଥିଲା, ଉଠିକି ଏଠି ବସିଥିଲା, ସେଠୁ ବୋଉ ବାହାରିଲା, ବୋଉ ସାଙ୍ଗରେ ପଡ଼ିଲା ପଦାକୁ। ରାତି ବା 11:30 ବାଜିଲାଣି। ହଉ ସାଙ୍ଗମାନେ, ଯିବା, କ'ଣ ହେଇଥିବ କାଲି ରାତି ପାଇଲେ ଜଣାପଡ଼ିବ। ହେଇଥାଇ ବି ପାରେ ସେମିତି ଅବିଶ୍ୱାସ ଜିନିଷ କିଛି ବି ନୁହେଁ, କୌଣସି ସ୍ପିରିଟ୍ ବି ହେଇଥାଇପାରେ। ଆଉ ଯାହା ହେଇଥିବ ହବ ଆଉ।
କ'ଣ କରିବା? କିନ୍ତୁ ଏଇ ବର୍ଷ ଫାଇନାଲ୍ ସେ ବାଉଁଶ ଗଛଟି ମୁଁ ହାଣିଦେବି। ବାଡ଼ିରେ ଯେତିକି ଅନାବନା ଗଛ ଅଛି କାଟିଦେବି, ସବୁ ଗଛ ମୁଁ କାଟି ପଦା କରିଦେବା କଥା। ମୁଁ ଗୋଟାଏ ଇଏ ସବୁବେଳେ ପାଇଁ ମୋ ବୋଉ କହିବ, ସେଗୁଡ଼ା କାହିଁ କାଟିବୁ, ସେ ଆମ୍ବ ଫଳିବ, ସେ ବାଉଁଶ ଗଛ ଥାଉ, ଘର ଛପର ହବ।
ମଝିରେ ପୁଳା କଟା ହେଇଯାଇନଥିଲା କି? ନାଇଁ, ତାପରେ ଆଉ ଗୋଟେ ଜିନିଷ।
ଯେହେତୁ ଗାଁ ଗହଳି ଲୋକମାନେ ସବୁବେଳେ ପାଇଁ ଅଧିକା ଧ୍ୟାନ ଦିଅନ୍ତି, ବାଉଁଶ ରହିଲେ ଘର ଛପର ହବ। ଏ ବର୍ଷ ବାଉଁଶ ଥିଲା ବୋଲି ପାଖାପାଖି 50 60 ଖଣ୍ଡ ବାଉଁଶ।
ନାଇଁ, ବାଉଁଶଟା ହାଣି ଦିଅ। ଅଲଗା ଗଛ ରହିଲେ ଗଛ ଶୁଣ, ଗଛର ପବନଟା ତମେ ପାଉଛ କି ନାଇଁ? ଖରା ଗରମରେ ଚଳିପାରିବ କି?
ହଁ, ସେଟା ତ ଠିକ କଥା।
ଗଛର ପବନଟା ତମେ ପାଉଛ କି ନାଇଁ?
ହଉ, ଯିବା ଶୋଇବା। ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।